ପୋଲିସ ହାତରୁ ଖସିଗଲା ଦୁର୍ଦ୍ଦାନ୍ତ ଅପରାଧୀ। ଶୌଚର ବାହାନା କରି କୋର୍ଟ ପରିସରରୁ ସୀମାପାର ହୋଇଗଲା ନରହନ୍ତା, ଯାହାର ନାଁ ଝସକେତନ ରାଉତ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ କୁଶକିଳା ଏବଂ କୁକୁରପେଟା ଅଞ୍ଚଳରେ ସଂଘଟିତ ଚାରୋଟି ହତ୍ୟା ମାମଲାର ମାଷ୍ଟରମାଇଣ୍ଡ। ସମୟ ପ୍ରାୟ 10ଟା। କୁଶକିଲା ଡବଲ ମର୍ଡର ମାମଲାରେ ଆଜି ତାକୁ ଜିଲ୍ଲା କୋର୍ଟରେ ହାଜର କରିଥିଲା ପୋଲିସ। ସାଙ୍ଗରେ ଥିଲେ 3 ପୋଲିସ କର୍ମଚାରୀ। ସେମାନଙ୍କ ମଧ୍ୟରୁ ଜଣକୁ ମୋବାଇଲ ଫୋନ୍ ମାଗି କୌଣସି ଏକ ବ୍ୟକ୍ତିଙ୍କ ସହ କଥା ହୋଇଥିଲା ଝାଡ଼ୁ। ପରେ ଶୌଚର ବାହାନା କରି ଟଏଲେଟ୍ ଯାଇଥିଲା, ଆଉ ଟଏଲେଟ୍ର ଭଙ୍ଗା ଟାଇଲ୍ ଛାତ ଡେଇଁ ହୋଇଯାଇଥିଲା ଫେରାର।
କାଲି ଗଲା ପରେ ଆଜି ବି ମୁଇଁ ବୟାନ ଦେଲି। ବୟାନ ଦେଲା ପରେ ସେ ତାର ମୋତେ ବି ମେଟ୍ରା ମେଟ୍ରା କରି ଅନଉଥିଲା, ପୁଅକୁ ବି ଦେଖିନେବି ବୋଲି କହିଥିଲା ମଝିରେ ଦିନେ। ଆଉ ଯେଉଁ ଏଠି ବି ଗୁଣ୍ଡା ଲଗେଇଥିଲା, ଗାଡ଼ି ଫାଡ଼ି ଲଗେଇଥିଲା, ପୁଅକୁ ମର୍ଡ଼ର କରିଦେବି ବୋଲି।
ଝସକେତନ ରାଉତ ଓରଫ ଝାଡ଼ୁ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର ଏଜେଣ୍ଟ ଭାବେ କାମ କରୁଥିଲା। ଅଧିକ ସୁଧର ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିଲା ଛେଣ୍ଡିପଦା ଏବଂ ଜରପଡ଼ା ଥାନା ଅଞ୍ଚଳରୁ। ଏହି ଟଙ୍କା କାରବାରକୁ କେନ୍ଦ୍ର କରି ମେ 2015ରେ କୁକୁରପେଟାରେ ଅବଳା ନାମକ ଜଣେ ମହିଳା ଏବଂ ତାଙ୍କ ପୁତୁରାଙ୍କୁ ହତ୍ୟା କରି ପୋତି ଦେଇଥିଲା। ଖାଲି ଏ ଦୁଇ ନୁହେଁ, ଫେବୃଆରୀ 4, 2016ରେ ଜମିଜମା ଓ ଆର୍ଥିକ କାରବାରକୁ କେନ୍ଦ୍ର କରି ଜରପଡ଼ା ଥାନା ଅନ୍ତର୍ଗତ କୁଶକିଳା ଗାଁରେ ଦୁଇ ଭାଇଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ମାଟି ଭିତରେ ପୋତି ଦେଇଥିଲା ସେ। ଚାଞ୍ଚଲ୍ୟକର କଥା ହେଉଛି, ସମସ୍ତଙ୍କୁ ହତ୍ୟା କରି ନିଜ ଦ୍ୱାରା ପରିଚାଳିତ ଏକ ଶିଶୁ ମନ୍ଦିର ପରିସରରେ ହିଁ ପୋତି ଦେଉଥିଲା ଝସକେତନ। ତେବେ ପ୍ରଶ୍ନ ଉଠୁଛି, ଏଭଳି ଜଣେ ଜଘନ୍ୟ ଅପରାଧୀକୁ କୋର୍ଟରେ ହାଜର କରାଯିବା ବେଳେ କାହିଁକି ଆବଶ୍ୟକୀୟ ସୁରକ୍ଷାକର୍ମୀ ନିୟୋଜିତ କରିନଥିଲା ପୋଲିସ? ତିନି ତିନି ଜଣ ପୋଲିସ କର୍ମଚାରୀଙ୍କ ଆଖି ସାମ୍ନାରୁ ଖସିଗଲା କିପରି? ପୋଲିସ କର୍ମଚାରୀଙ୍କ ଠାରୁ ମୋବାଇଲ ନେଇ କାହା ସହ ସେ କଥା ହୋଇଥିଲା?
ପୋଲିସର ମୋବାଇଲ ଫୋନରେ କଥାବାର୍ତ୍ତା ହେବା ସମୟରେ ଏବଂ ପୋଲିସର ମୋବାଇଲ ଧରିକିରି ସେ ପୁରା ପୋଲିସର ସହଯୋଗରେ ଫେରାର ଅଛି। ଏଠିରେ ତାର କିଛି ଅସୁବିଧା ନାହିଁ, ଆଉ ପୋଲିସ ତାଙ୍କୁ ଓପନଲି ସହଯୋଗ କରିଛି।
ଆସାମୀ ଯେଉଁ ଫେରାର ହେଇଛି, ବିଚାରାଧୀନ କଏଦୀ ଯେଉଁ ଫେରାର ହେଇଛି, ସେଥିରେ ଯଦି କେଉଁ ଏସ୍କର୍ଟ ପାର୍ଟିର ଯଦି କିଛି ଇନଭଲଭମେଣ୍ଟ ଅଛି, ତ ସେଥିପାଇଁ ଏନକ୍ୱାରି କରାଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଘଟଣା ଅନୁଗୁଳ ଜିଲ୍ଲାରେ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଅପେକ୍ଷା ଝାଡ଼ୁକୁ କେବେ କାବୁ କରିପାରୁଛି ପୋଲିସ।